ଦେବୀ ମୁହାଣରେ ରବିବାର ରାତ୍ରରେ ମାଛଧରା ଟ୍ରଲର ଫସିଥିବା ଜଣାଯାଇଛି। ମା କାଳୀ ନାମକ ଏକ ମାଛଧରା ଟ୍ରଲର ସମୁଦ୍ର ଭିତରୁ କୂଳକୁ ଅଥବା ନୂଆଗଡ଼ ଜେଠି ନିକଟକୁ ଫେରୁଥିବା ବେଳେ ବାଲି ଲାଗିବାରୁ ହଠାତ୍ ଅଟକି ରହିଥିବା ଦେଖିବାକୁ ମିଳିଛି। ଏହି ଟ୍ରଲରରେ ମୋଟ ଚାଳକଙ୍କ ସମେତ 6 ଜଣ କ୍ରିଉ ମେମ୍ବର ମତ୍ସ୍ୟଜୀବୀ ଥିବା ଜଣାଯାଇଛି। ତେବେ ସୂଚନା ପାଇଁ ଅସ୍ତରଙ୍ଗ ସାମୁଦ୍ରିକ ଥାନା ପୋଲିସ ଏବଂ ମତ୍ସ୍ୟ ବିଭାଗ ମିତ୍ର ପହଞ୍ଚି ମା କାଳୀ ଟ୍ରଲରରୁ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ଟ୍ରଲରଟି ଢେଉ ମାଡ଼ରେ ଭାଙ୍ଗିଯାଇଥିବା ସୂଚନା ମିଳିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଜେଠିର ଅନତି ଦୂରରେ ସମୁଦ୍ର ମଧ୍ୟରେ ପ୍ରଚୁର ମାଛ ଶୀତଦିନରେ ହେଉଥିବାରୁ ଟ୍ରଲରଙ୍କ ଭିଡ଼ ସମୁଦ୍ରରେ ଦେଖିବାକୁ ମିଳୁଛି। ମାଛଧରା ଟ୍ରଲର ମୁହାଣରେ ବିନା କୌଣସି ଅସୁବିଧାରେ ପହଞ୍ଚିବା ପାଇଁ କେନ୍ଦ୍ର ସରକାର ନିୟମ କରୁଥିବା ବେଳେ ଏହା ସହ ବିପୁଳ ପରିମାଣ ଅର୍ଥ ଖର୍ଚ୍ଚ କରୁଛନ୍ତି। ମାତ୍ର ଏଥିରେ କିଛି ସୁଫଳ ମିଳିପାରୁନାହିଁ। ସରକାରୀ ଅଧିକାରୀ ଏବଂ ଟେକ୍ନିକାଲ ବିଭାଗ ସମନ୍ୱୟ ଅଭାବ ଯୋଗୁଁ ଦେବୀ ମୁହାଣ ଖନନ ହୋଇପାରୁନାହିଁ, ଯାହାଫଳରେ ମୁହାଣରେ ବାରମ୍ବାର ମାଛଧରା ଟ୍ରଲର ଫସିଯାଉଛି। ତେବେ ଗତ କିଛି ବର୍ଷ ହେବ ଦେବୀ ମୁହାଣ ଖୋଲିବା ପାଇଁ ଦାବି ହେଉଥିବା ବେଳେ ପ୍ରଶାସନ ଖାମଖିଆଲ ଯୋଗୁଁ ସମସ୍ୟା ସହ ଅସୁବିଧା ସମ୍ମୁଖୀନ ହେଉଛନ୍ତି ମତ୍ସ୍ୟଜୀବୀ। ବାରମ୍ବାର ଏଭଳି ଘଟଣା ଘଟିବା ଯୋଗୁଁ ମତ୍ସ୍ୟଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ମୋଟିଭ ଓଡ଼ିଶା।
ମୁଁ ତ ଗୋଟେ କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମରେ ଯାଇଥିଲି ବ୍ରହ୍ମଗିରି। କାଲି ପାଖାପାଖି 8:30 ବେଳେ ମୋତେ ଇନଫର୍ମ କରାହେଲା କି ଏମିତି ଗୋଟେ ଅଘଟଣ ଘଟିଛି ମୁହାଣ ମୁହଁ ପାଖରେ। ଆଉ ମୁଁ ତୁରନ୍ତ ଆମର ଷ୍ଟାଫ୍ ପଠେଇକିନା with the support of marine police ଆମେ ସବୁ ଲୋକଙ୍କୁ ଉଦ୍ଧାର କଲୁ। ସେଥିରେ 6 ଜଣ ଥିଲେ। ଆଉ ବୋଟ୍ଟି ରାତି ଅଧରେ ନ ଜାଣିପାରିକିନା ବାଲିଚର ଉପରକୁ ମାଡ଼ି ଆସିଥିଲା, ଯାହାଫଳରେ କି ତା ତଳ ହଲ୍ଟା ଟିକେ ମାଡ଼ ହେଇଯାଇଥିଲା। ସେଥିପାଇଁକା ଲୋକଙ୍କୁ ଆଗ ଉଦ୍ଧାର କରାଗଲା। ତାପରେ ଏବେ ମଧ୍ୟ ତାଙ୍କର ଜାଲ ଆଉ ଇକ୍ୱିପମେଣ୍ଟସ୍ ଯାହା ବି ତାଙ୍କର ଟ୍ରଲରରେ ଅଛି, ଟାପା ମାଧ୍ୟମରେ ସବୁତିକ ଅଣାହେଉଛି। 2023ରେ ଆମର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରୁ ଗୋଟେ ଟିମ୍ ଆସିଥିଲା, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଏବଂ ସେଇଟା ତାଙ୍କର ସିଲ୍ଟେସନ୍ କେତେ ଜୋରରେ ହେଉଛି ସେ ଜିନିଷଟା ଆମର ତଦନ୍ତ କରାହେଇଥିଲା। ସେ ଜାଗାରେ ସେମାନେ ରିପୋର୍ଟ ନେଇକି ଯାଇଛନ୍ତି। ଇଭେନ୍ ଆମକୁ ଟ୍ରଲର ଆସୋସିଏସନ୍ର ଯିଏ ପ୍ରେସିଡେଣ୍ଟ ହେବେ, ସିଏ ବି ଆମକୁ ବହୁତ ଥର ଜଣେଇଲେଣି ଏଇ ଜିନିଷ ବିଷୟରେ। ଆଉ ଆମେ ଚେଷ୍ଟା କରୁଛୁ କି ଯେତେ ଶୀଘ୍ର ପାରିବୁ ଆମେ ସେଇଟାକୁ ଡ୍ରେଜିଂ କରିପାରିବୁ।
ପ୍ରକାଶ କରୁଛି, ନୂଆଗଡ଼ ମାଛଧରା ବନ୍ଦର ମରାମତି ଏବଂ ପୁନରୁଦ୍ଧାର ହେବା ପାଇଁ ସରକାର ଦୀର୍ଘ 2 ବର୍ଷ ହେଲା ଟଙ୍କା ସାଙ୍କସନ୍ କରିଥିଲେ ମଧ୍ୟ ଅଦ୍ୟାବଧି ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଟେଣ୍ଡର ହେଉଛି, ଟେଣ୍ଡର ହେଉଛି ବୋଲି କହି ଏଠି ବର୍ଷେ ହେଲା ସେ ଘୁଞ୍ଚେଇ ଚାଲିଛି। ସବୁଠୁ ଦୁଃଖ ପରିତାପର ବିଷୟ, ଆମେ ସରକାରଙ୍କୁ ବାରମ୍ବାର ଜଣାଉଛୁ ଯେ ଏ ମୁହାଣ ମୁହଁ ପୋତି ହେଇଯିବା ଫଳରେ ଏଠି ଟ୍ରାଡ଼ିସନାଲ୍ କ୍ରାଫ୍ଟ ଏବଂ ଟ୍ରଲର ଏ ସବୁଯାକ ମୁହାଣ ମୁହଁରେ ଯିବା ଆସିବା ସମୟରେ ବିପଦପୂର୍ଣ୍ଣ ଅବସ୍ଥାରେ ଯାଇ ଆସିବା ପାରୁନାହାନ୍ତି, ଯାହାଫଳରେ କି ଏଠି ବୋଟ ଭାଙ୍ଗୁଛି, ବୋଟ ବୁଡ଼ୁଛି ଏବଂ ଅନେକ ଜୀବନ ମଧ୍ୟ ହାନି ହେଲାଣି। ଏହା ସତ୍ତ୍ୱେ ସରକାରଙ୍କ ପାଖରେ ପଇସା ଥାଇ ଟେଣ୍ଡର ନକରି ତାକୁ କାର୍ଯ୍ୟକାରୀ ନ କରିବା, ଏହା ବଡ଼ ଦୁଃଖଦାୟକ ପରିତାପର ବିଷୟ। ମୁଁ ରାଜ୍ୟ ସରକାର ଏବଂ ଫିସରୀ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଏ କାର୍ଯ୍ୟକୁ ତୁରନ୍ତ କରାଗଲେ ମାନେ ଏଠାକାର ମତ୍ସ୍ୟଜୀବୀମାନେ ଉପକୃତ ହେବେ।
ସେଇଠି ଚଢ଼ିକିରି ଭାଗିଗଲା ଆଉ ପୁରା ଫଟେଇ ଦେଲା ନହଡ଼ି। ଆଉ ଭିତରେ 6 ଜଣ ଲୋକ ଥିଲେ।
କେତେ ଜଣ ଥିଲେ ସେଥିରେ? କେମିତି ଆପଣ ତ ଉଦ୍ଧାର ହେଲେ, କେମିତି କ'ଣ ଉଦ୍ଧାର?
ସେ ସେମିତି ପହଁରିକିରି ଆସିକିରି କୂଳ ଧରିକି ଅଛନ୍ତି ଏପର୍ଯ୍ୟନ୍ତ ସେଠି।
ସମୟରେ ଭାବିଲେ କେମିତି କଷ୍ଟ ଲାଗୁଛି?
ଭାରି କଷ୍ଟ ନୁହେଁ କ'ଣ?
ପାଖାପାଖି ସେ ଯୋଉ ବୋଟରେ ଯୋଉ 6 ଜଣ ଥିଲେ, ତାଙ୍କ ନାଁ ସବୁ କ'ଣ କ'ଣ ଜାଣିଛନ୍ତି?
ସେ ଭୋକରେ ମରିଯିବେ ଲୋକ, କାଲିଠୁ ଖାଇନାହାନ୍ତି କିଛି କରିନାହାନ୍ତି। ଯାଉଛି ନା କ'ଣ କରିବ?
ଉଦ୍ଧାର ହେଇଯାଇଛି ସମସ୍ତେ?
ଆଉ ସେ ଲୋକ ଉଦ୍ଧାର
ବୋଟଟି କେମିତି ଫାଟିଲା?
ବୋଟ ପାଣି ଏତେ ନହରା ମାଡ଼ ଦେଲା, ପଛପଟେ ଫାଟିଗଲା। ଆଉ କ'ଣ, ଯେତେ ନୂଆ ବୋଟ ହଉ ଯାହା ହଉ, ସମସ୍ତେ ନହଡ଼ି କାହାକୁ ରଖିବନି, ସମସ୍ତଙ୍କୁ ଦେଲେ।
ଭଗବାନ ଦୟାରୁ ଆପଣ
ହଁ।